ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ଭଦ୍ରକ ସହର, ସବୁଠି ଗେରୁଆମୟ ପରିବେଶ। ଗାନ୍ଧୀ ପଡ଼ିଆରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ଦୀର୍ଘ 12 କିଲୋମିଟର ପରିକ୍ରମା କରିବ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିରେ 100ରୁ ଅଧିକ ମେଢ଼ ସାମିଲ ହେବେ। ଏହି ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ସିସିଟିଭି ନଜରରେ ରହିଛି ପୁରା ସହର। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, 40 ପ୍ଲାଟୁନ୍ ଫୋର୍ସ ସେଠାରେ ମୁତୟନ ରହିଛନ୍ତି। ପୁରା ସ୍ଥିତି ଚିତ୍ର ଆପଣ କେମିତି ଦେଖୁଛନ୍ତି ଆଜି ରାମନବମୀରେ ଗେରୁଆମୟ ପରିବେଶ?
ଏବଂ ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ତମାମ ଭଦ୍ରକ ସହର, ସବୁଠି ଗେରୁଆମୟ ପରିସ୍ଥିତି ପରିବେଶ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉତ୍ସାହ ମଧ୍ୟ ଦେଖାଯାଇଛି। ଇଏ ହେଉଛି ଐତିହାସିକ ଗାନ୍ଧୀ ପଡ଼ିଆ। ଭିଡ଼ିଓ ଆପଣଙ୍କୁ କହିବି, ଏଠାରେ ଶ୍ରୀରାମ ମହାଯଜ୍ଞ ମଧ୍ୟ ଚାଲିଛି। ଏଠାରେ ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ ଚାଲିଛି ଏବଂ ଶ୍ରୀରାମଙ୍କୁ ଆଜି ମଧ୍ୟ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ ଏଠି ଯେଉଁ ଆପଣ ମେଢ଼ ହେଇଛି ଏବଂ ସମସ୍ତେ ମଧ୍ୟ ସକାଳୁ ସକାଳୁ ଶହ ଶହ ସଂଖ୍ୟାରେ ଏବଂ ବିଶେଷ କରି ମହିଳା ଶ୍ରଦ୍ଧାଳୁମାନେ ଆପଣ ଆସି ବର୍ତ୍ତମାନ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି ଏବଂ ଯଜ୍ଞରେ ମଧ୍ୟ ପୂର୍ଣ୍ଣାହୁତି ଦେଇଛନ୍ତି। ଏବଂ ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ଆଜି ଅପରାହ୍ନରେ ହେବ ଏବଂ ଅପରାହ୍ନ ପାଖାପାଖି 3:30ରେ ଏବଂ ବିଶାଳ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ ଏବଂ ସେଥିରେ ମଧ୍ୟ ଦୀର୍ଘ 12 କିଲୋମିଟର ଧରି ଏହି ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ 40 ପ୍ଲାଟୁନ୍ ପୁଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇସାରିଛନ୍ତି। 200ର ଅଧିକ ଅଫିସର ମଧ୍ୟ, ପୁଲିସ ଅଫିସର ମଧ୍ୟ ବିଭିନ୍ନ ସ୍ଥାନରେ ନିଯୁକ୍ତ ଅଛନ୍ତି। ଦେଖୁଛନ୍ତି ଗୋଟେ ଭାବ ଏବଂ ଭକ୍ତିମୟ ପରିବେଶ ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଏବଂ ଯେଉଁଠି ବର୍ତ୍ତମାନ ପାଖାପାଖି 3 କମ୍ପାନୀ ସିଆରପିଏଫ୍ ଯବାନ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ବରିଷ୍ଠ ପୁଲିସ ଅଧିକାରୀ ଅଛନ୍ତି। ଗତକାଲି କ୍ରାଇମ୍ ଡିଜି କ୍ରାଇମ୍ ମଧ୍ୟ ବିନୋଦ ମିଶ୍ର ମଧ୍ୟ ଆସି ସ୍ଥିତିର ସମୀକ୍ଷା କରିଥିଲେ। ଆଜି ମଧ୍ୟ ପୁଲିସ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଏହି ମେଢ଼ ପାଖରେ ମଧ୍ୟ ପୁଲିସ ମୁତୟନ ହୋଇଛନ୍ତି। ଏବଂ ଆଜି ନଗର ସଂକୀର୍ତ୍ତନ ଶୋଭାଯାତ୍ରା କେତେବେଳେ ଆଜି ବାହାରିବ ଏବଂ କ'ଣ କ'ଣ ସବୁ ଆପଣ କାର୍ଯ୍ୟକ୍ରମ ରହିଛି ଏବଂ ଯଜ୍ଞର ପୂର୍ଣ୍ଣାହୁତି କେତେବେଳେ ହେବ?
ସର୍ବପ୍ରଥମେ ସମସ୍ତ ସନାତନ ହିନ୍ଦୁ ଭାଇ ଭଉଣୀମାନେ ମୋର ଭକ୍ତିପୂତ ପ୍ରଣାମ, ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଜାଣିଥିବେ ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଏହି ନବମୀ ତିଥିରେ ସେଇ ଯୋଉ ଆର୍ତ୍ତନାଶନ ଗର୍ଭଗଞ୍ଜନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଧରାବତରଣ କରିଥିଲେ। ଆଜି ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, ଯୋଉ ଖୁସି ସମସ୍ତଙ୍କ ସନାତନ ହିନ୍ଦୁମାନଙ୍କ ମନରେ ପୁରା ଖେଳି ଯାଇଛି। ଆପଣ ଜାଣିଥିବେ ଏଇ ରାମନବମୀ ମହୋତ୍ସବ, ଏ ଯୋଉ ରାମନବମୀ ପାଳନ କରୁଛି, ଏ ଆଜି 36 ବର୍ଷରେ ପଦାର୍ପଣ କରିଛି। ଆଜି ସାରା ଭଦ୍ରକ ସହର ରାମମୟ, ରାମଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ସମସ୍ତ ଭକ୍ତ ଆସି ଏଠି ପହଞ୍ଚନ୍ତି। ସବୁ ମା ଭଉଣୀମାନେ, ପରମ ପୂଜନୀୟ ପରମ ବନ୍ଦନୀୟ ମାତୃଶକ୍ତି ଦୁର୍ଗା ବାହିନୀ ମାନେ ପୂଜାରେ ଭକ୍ତି ଭାବରେ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ଆସି ଏକା କରି ପକାଇଛନ୍ତି। ଗୈରିକମୟ ଭଦ୍ରକ ସହର ଆଜି ଗୈରିକମୟ। ମୁଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରାର୍ଥନା କରୁଛି, ଭଦ୍ରକ, ସାରା ଭଦ୍ରକ ଏ ଯେମିତି ଶାନ୍ତି ଶୃଙ୍ଖଳାର ହଉ, ଭବ୍ୟ ସରସ ସୁନ୍ଦର ହେଉ, ଏତିକି ମୋର କାମନା। ଜୟ ଶ୍ରୀରାମ, ଭାରତ ମାତା।
ଆପଣ ଶୁଣିପାରୁଥିବେ ଏବଂ ସମସ୍ତଙ୍କ ଭିତରେ ନୂଆ ଆନନ୍ଦ ଯେ କେତେ ଆପଣ ଖୁସି ଅଛନ୍ତି ଆଜି ପବିତ୍ର ଶ୍ରୀରାମ ନବମୀରେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ।
ଆଜି ରାମନବମୀରେ ଆମେ ଏତେ ଖୁସି, ମହିଳାମାନେ କଳସ ଶୋଭାଯାତ୍ରା ଦିନ ମାନେ ବର୍ଷା ଆସିକି ବି ସେମାନେ ଏତେ ଖୁସିର ମନେଇଲେ, ମାନେ ବର୍ଷାକୁ ବି ମାନିଲେନି। ବର୍ଷା ଦେବତା ବି ଆମକୁ ଏତେ, ସେ ବି କୁଆଡେ ପଳେଇଗଲେ। ମହିଳାମାନେ ବହୁତ ଖୁସିରେ ପାଳନ କଲେ।
ମହିଳାମାନେ ବେଶ ଉତ୍ସାହିତ ରହିଛନ୍ତି, ଯାହା ପ୍ରତିକ୍ରିୟା ଆପଣ ନେଉଛନ୍ତି ନରେନ୍ଦ୍ର। ଏବଂ ପୁରା କଲରଫୁଲ ରହିଛି ଏବଂ ରଙ୍ଗମୟ ରହିଛି ଏବଂ ଗେରୁଆରେ ପୁରା ସହର ଭର୍ତ୍ତି ହେଇ ରହିଛି ଏବଂ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ।